ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ ଜବାବରେ ବାହାରିନ୍ ଓ କୁଏତକୁ ଇରାନର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ନିଆଁ ଜଳି ଉଠିଛି। ହରମୁଜର ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଇରାନର ଆକ୍ରମଣ ପରେ ଆମେରିକା ଦୃଢ଼ ଜବାବ ଦେଇଛି। ଆମେରିକାକୁ ବଡ଼ ଝଟକା। ଇରାନ ଆକାଶରେ ଖସିଲା ବିଶ୍ୱର ସବୁଠାରୁ ମହଙ୍ଗା ଡ୍ରୋନ୍। 300 କୋଟିର ରିପର ଡ୍ରୋନ୍କୁ ଧୂଳି ଚଟାଇଲା ଇରାନର ମିସାଇଲ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାସମର ଏବେ ଅତି ଭୟଙ୍କର ରୂପ ନେଇଛି। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ କିଛି ଘଣ୍ଟା ମଧ୍ୟରେ ଇରାନ ଏକ ବଡ଼ ପ୍ରତିଶୋଧ ନେଇଥିବା ଦାବି କରିଛି। ବିଦେଶ ମାଟିରେ ଭାରତୀୟ ଗ୍ୟାଙ୍ଗଷ୍ଟରଙ୍କ ସାମ୍ରାଜ୍ୟ ଧୂଳିସାତ। ଏଫବିଆଇର ଅପରେସନ ହାର୍ଟ ବଲ୍ରେ 24 ଗିରଫ। ଅନ୍ତର୍ଜାତୀୟ ସ୍ତରରେ ଅପରାଧ ଘଟାଉଥିବା ଭାରତୀୟ ମାଫିଆ ଓ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ଆମେରିକାର ଗୁପ୍ତଚର ସଂସ୍ଥା ଏଫବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଅପରେସନ ହାର୍ଟବଲ୍ ଅଧୀନରେ ବିଶ୍ୱର ବିଭିନ୍ନ ସ୍ଥାନରୁ 24 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାହସିକତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା। ଇଣ୍ଡୋନେସିଆ ମାଟିରେ ବିଜୁବାବୁଙ୍କ ବୀରତ୍ୱକୁ ମନେ ପକାଇଛନ୍ତି ମୋଦି। ବିଜୁବାବୁ ଦୁଇ ଦେଶକୁ ସବୁଦିନ ପାଇଁ ଯୋଡ଼ି ଦେଇଥିବା ମୋଦି କହିଛନ୍ତି। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଉତ୍ତରପ୍ରଦେଶରୁ ଜଣେ ଅଭିଯୁକ୍ତ ଗିରଫ। ବିସ୍ଫୋରକ ମାମଲାରେ ସଙ୍ଗୀନ ଦଫାରେ ଗିରଫ କରିଛି ଏନ୍ଆଇଏ ଟିମ୍। ରୋହନର ଘର ପଟିଆ ରାଉତ ସାହିରେ। ଘଟଣା ପରଠାରୁ ଫେରାର ଥିଲା ରୋହନ। ଉତ୍ତରପ୍ରଦେଶରେ ଲୁଚିଥିବା ବେଳେ ଗିରଫ କରିଛି ଏନ୍ଆଇଏ ଟିମ୍। ପଶ୍ଚିମବଙ୍ଗର ବରିପୁର ଗଣଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରଭାସ ମଣ୍ଡଳର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପ୍ରଭାସ ପୋଲିସ କର୍ମଚାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ଗୁଳି ଚଳାଇଥିଲା। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳିରେ ପ୍ରଭାସ ଆହତ ହୋଇଥିଲା। ତାକୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ବୋଲି ଘୋଷଣା କରିଥିଲେ। ରାଜଧାନୀ ଭୁବନେଶ୍ୱର ସବୁଠୁ ସମ୍ବେଦନଶୀଳ ତଥା ହାଇ ସିକ୍ୟୁରିଟି ଜୋନ୍ରେ ଜଣେ ମଦ୍ୟପ ଚାଳକଙ୍କର ବେପରୁଆ କାଣ୍ଡ। ସୁରକ୍ଷା ବଳୟ ଭେଦି ବ୍ୟାରିକେଡ୍ରେ ପିଟିଲା କାର୍। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଓଡ଼ିଶା ବିଧାନସଭା। ଗତକାଲି ବିଳମ୍ବିତ ରାତିରେ ଜଣେ ମଦ୍ୟପ ଚାଳକ ସୁରକ୍ଷା କଟକଣାକୁ ଭେଦ କରି ବିଧାନସଭାରେ ସିଧାସଳଖ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ବ୍ୟାରିକେଡ୍ରେ କାର୍ଟିକୁ ପିଟି ଦେଇଛନ୍ତି। ଧକ୍କା ଏତେ ଜୋରରେ ଥିଲା ଯେ ଲୁହାର ବ୍ୟାରିକେଡ୍ଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ରୁଜି ଯାଇଛି। ଆଉ ମାତ୍ର କିଛି ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ସମୟରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍ କରାଯାଇଛି। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ପକ୍ଷରୁ ପୁରୀରେ ଆଣ୍ଟି ଟେରର ମକଡ୍ରିଲ୍ କରାଯାଇଛି। ଭକ୍ତଙ୍କ ସୁରକ୍ଷା ସହିତ ଆତଙ୍କୀ ହାମଲାକୁ ପ୍ରତିହତ କରିବା ପାଇଁ ପୁରୀର ହୋଟେଲ ତାଜରେ ହୋଇଥିଲା ମକଡ୍ରିଲ୍। ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମିଳିଛି। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଆସିଛି ଧମକ। ଧମକ ମିଳିବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଛନ୍ତି। ଭିଜିଲାନ୍ସ ଜାଲରେ ରେଞ୍ଜର ପଡ଼ିଛନ୍ତି। କେନ୍ଦ୍ରାପଡ଼ା ବନାଞ୍ଚଳର ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ପାହାଡ଼ରୁ ଦୁଇ ଯୁବକ ନିଖୋଜ। ପଦ୍ମପୁର ଉପଖଣ୍ଡ ବରିହାପାଲି ପଞ୍ଚାୟତର ଝାଞ୍ଜ ପାହାଡ଼ରୁ ଦୁଇ ଜଣ ଯୁବକ ନିଖୋଜ ରହିଥିଲେ। ନିଖୋଜ ଯୁବକ ରାଜ ମଲ୍ଲିକ ଓ ଗଣେଶ ଡୁଡୁକା। ସୂଚନା ଅନୁଯାୟୀ କନ୍ୟାସିଆଂ ଗାଁର 9 ଜଣ ଯୁବକ ମଙ୍ଗଳବାର ବରିହାପାଲି ପଞ୍ଚାୟତ ଝାଞ୍ଜ ପାହାଡ଼ ପାଦଦେଶରେ ଅବସ୍ଥିତ କୁଠିଆ ଖୋଳକୁ ଯାଇଥିଲେ। ପରେ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପତ୍ତା ମିଳିଛି। ଭାରତୀୟ ବ୍ୟାଟିଂର ମହାପତନ। ଟି20 ଇତିହାସରେ ସବୁଠୁ ବଡ଼ ପରାଜୟ। ମାତ୍ର 76 ରନ୍ରେ ଅଲ୍ ଆଉଟ୍। ଇଂଲଣ୍ଡରେ ଟିମ୍ ଇଣ୍ଡିଆର ବଡ଼ ଲଜ୍ଜାଜନକ ହାର। ତେବେ ଟ୍ରେଣ୍ଟ ବ୍ରିଜ୍ ମଇଦାନରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେବା ଭଳି ମ୍ୟାଚ୍ ଦେଖିବାକୁ ମିଳିଥିଲା। କାଲି ଖେଳାଯାଇଥିବା ତୃତୀୟ ଟି20 ମ୍ୟାଚ୍ରେ ବର୍ତ୍ତମାନର ଟି20 ବିଶ୍ୱ ଚାମ୍ପିୟନ ଭାରତକୁ 125 ରନ୍ର ଏକ ବଡ଼ ଏବଂ ଲଜ୍ଜାଜନକ ପରାଜୟ ଦେଇଛି ଇଂଲଣ୍ଡ। ମେସିଙ୍କର ଯାଦୁ ନା ରେଫରିଙ୍କ ପକ୍ଷପାତିତା? ଫିକ୍ସିଂ ଅଭିଯୋଗ ଆଣି ଗର୍ଜିଲେ ଇଜିପ୍ଟ କୋଚ୍। ବିଶ୍ୱକପ୍ର ରାଉଣ୍ଡ ଅଫ୍ 16 ମୁକାବିଲାରେ ଗତକାଲି ଦେଖିବାକୁ ମିଳିଛି ଅତି ବିବାଦୀୟ ମ୍ୟାଚ୍। ତେବେ ଆଟଲାଣ୍ଟା ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା 3-2 ଗୋଲରେ ଇଜିପ୍ଟକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି।